ସିଏଜିଙ୍କ ରିପୋର୍ଟରେ ଖୁଲାସା। ସରକାର ଅର୍ଥ ଖର୍ଚ୍ଚ କରୁଛନ୍ତି, ଦାଖଲ କରିପାରୁନାହାନ୍ତି ବିନିଯୋଗ ପ୍ରମାଣପତ୍ର। ପାଞ୍ଚଟି ବିଭାଗ ମୁଖ୍ୟ ଖିଲାପକାରୀ। ଦୁଇଟି ଯୋଜନାରେ ଖର୍ଚ୍ଚ ହୋଇନି ଟଙ୍କାଟିଏ। ଗୁରୁବାର ବିଧାନସଭାରେ ଉପସ୍ଥାପିତ ହୋଇଥିଲା 2019-20 ଆର୍ଥିକ ବର୍ଷର ସିଏଜି ରିପୋର୍ଟ। ଏଥିରେ ଖୋଲିଛି ସରକାରୀ କାର୍ଯ୍ୟର ଗୁମର। ରାଜ୍ୟ ସରକାର କିପରି ଆର୍ଥିକ ପରିଚାଳନା କରୁଛନ୍ତି, ତାହାର ପୂରା ରିପୋର୍ଟ ଦେଇଥିଲେ ମହାଲେଖାଗାର ତଥା ସିଏଜି। ସିଏଜି ଅଡିଟ୍ ରିପୋର୍ଟ ଅନୁଯାୟୀ 2019-20 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର 38,987 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ଯୋଗାଇ ଦେଇଥିଲେ। ତେବେ ଏଥିମଧ୍ୟରୁ 30 ଜୁନ 2020 ସୁଦ୍ଧା 16,301 କୋଟି ଟଙ୍କା ରାଜ୍ୟ ସରକାର କିପରି ଓ କେଉଁ ବାବଦରେ ଖର୍ଚ୍ଚ କରିଛନ୍ତି, ତାହାର ବିନିଯୋଗ ପ୍ରମାଣପତ୍ର ଦାଖଲ କରିପାରି ନଥିବା ଦର୍ଶାଇଛନ୍ତି ସିଏଜି। ସେହିପରି ଖୋଦ୍ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ମଧ୍ୟରୁ 2020 ମାର୍ଚ୍ଚ ସୁଦ୍ଧା 36ଟି ବିଭାଗ 36,193 କୋଟି ଟଙ୍କା କିପରି ଓ କେଉଁ ବାବଦକୁ ଖର୍ଚ୍ଚ କରିଛନ୍ତି, ତାହାର ହିସାବ ବି ନାହିଁ। ପାଞ୍ଚଟି ବିଭାଗ ବିନିଯୋଗ ପ୍ରମାଣପତ୍ର ଦାଖଲରେ କରିଛନ୍ତି ଖିଲାପ। ସବୁଠୁ ଆଗରେ ରହିଛି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ। ଏହାର 13,753 କୋଟି ଟଙ୍କା, ଗୃହ ଓ ନଗର ଉନ୍ନୟନ ବିଭାଗର 6,463 କୋଟି ଟଙ୍କା, ଯୋଜନା ଓ ସମନ୍ୱୟ ବିଭାଗର 2,963 କୋଟି ଟଙ୍କା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 2,961 କୋଟି ଟଙ୍କା ଓ ସ୍ୱାସ୍ଥ୍ୟ ବିଭାଗର 2,553 କୋଟି ଟଙ୍କା ଖର୍ଚ୍ଚର ହିସାବ ନାହିଁ। ସବୁ ବିଭାଗ 10 ବର୍ଷରୁ ବିନିଯୋଗ ପ୍ରମାଣପତ୍ର ସଠିକ୍ ଭାବେ ଦାଖଲ କରିନଥିବା ଦର୍ଶାଇଛନ୍ତି ସିଏଜି, ଯାହାକୁ ନେଇ ବିରୋଧୀ ଉଠାଇଛନ୍ତି ପ୍ରଶ୍ନ।
ଏ କଥା ସତ, ଇଏ ହେଉଛି ଓଡ଼ିଶା ସରକାରଙ୍କର ଏକ ଅପାରଗତା। ଗୋଟିଏ କଥା ହେଉଛି, କେନ୍ଦ୍ର ସରକାର ସବୁ ଯୋଜନାରେ ଯେତିକି ଅର୍ଥ ଦେଉଛି, ଏମାନେ ଯେଉଁ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେବା କଥା ଏମାନେ ଦେଉନାହାନ୍ତି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାଠୁ ଆରମ୍ଭ କରି ଯେଉଁଟା କହିଲେ 27ଟି ବିଭାଗର ଯେଉଁ ଅର୍ଥ ଆସିଛି, ଇଏ ଅର୍ଥକୁ ଏମାନେ ଠିକଣା ଭାବରେ ଖର୍ଚ୍ଚ ନ କରିକି ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ନଦେଲେ କେନ୍ଦ୍ର ଯେଉଁ ଅଧିକ ଅର୍ଥ ବରାଦ କରିଥାନ୍ତା ରାଜ୍ୟ ପାଇଁ, ତାହା କରିପାରୁନାହିଁ।
19ଟା 20ଟା ସରକାରୀ ସ୍କିମ୍ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏବେ ବଢ଼ି ବଢ଼ିକିରି କରିଥିଲେ ଆଗରୁ, ଏବେ ବଢ଼ି ବଢ଼ିକିରି ତା ପ୍ରାୟ ପାଖାପାଖି ଟପିଲାଣି, 39ଟା ପାଖାପାଖି ହେଇଗଲାଣି ଡିଫରେଣ୍ଟ ସ୍କିମ୍ସ। ଏଇ କାଳିଆ, ଏଇ ଯେଉଁ ଏଗୁଡ଼ା ସବୁ, ଏଇ ଯେଉଁ ସ୍କିମ୍ ଗୁଡ଼ିକରେ ଯେଉଁ ଟଙ୍କାର ପ୍ରବନ୍ଧ ବା ପ୍ରୋଭିଜନ୍ କରାଯାଉଛି, ସେ ସମ୍ପର୍କରେ ବଜେଟ୍ର ଆୟ ବ୍ୟୟ ତାକୁ ସପୋର୍ଟ କରୁନାହିଁ।
ସେହିପରି 2018 ମସିହାରେ ଆରମ୍ଭ ହୋଇଥିବା ଫ୍ଲାଗସିପ୍ ଯୋଜନା ଖୁସି ଓ ଆମ ଘର ଏଲ୍ଇଡି ଲାଇଟ୍ ଯୋଜନା ପାଇଁ ବ୍ୟୟ ବରାଦ ହୋଇଥିବା ଅର୍ଥରୁ ଟଙ୍କାଟିଏ ବି ଖର୍ଚ୍ଚ ହୋଇନି ବୋଲି ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। 198 କୋଟି ଟଙ୍କାର କଣ୍ଟିଜେନ୍ସି ଫଣ୍ଡକୁ 12ଟି ବିଭାଗ କିପରି ଖର୍ଚ୍ଚ କରିଛନ୍ତି, ତାହାର ହିସାବ ବି ନାହିଁ। ତେବେ ସିଏଜିଙ୍କ ରିପୋର୍ଟକୁ ନେଇ ବାଏଁ ବାଏଁ ବୁଲାଇଛନ୍ତି ଶାସକ ଦଳ ବିଧାୟକ।
ୟୁସି ଯାହା ବାକି ଅଛି ସମ୍ପୃକ୍ତ ବିଭାଗ ତାକୁ ଦେବେ ଏବଂ ଏ ବର୍ଷର ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଅନେକ କଥା ଅସୁବିଧା ଅଛି, ଯେଉଁଠି ୟୁସି ସଂଗ୍ରହ କରିବାରେ ମଧ୍ୟ ଅସୁବିଧା ଥିଲା, ମୁଭମେଣ୍ଟ ବନ୍ଦ ଥିଲା, ଲକଡାଉନ୍ ସଟଡାଉନ୍ ଭାବରେ ଟିକେ ବିଳମ୍ବ ହେଇଛି, କିନ୍ତୁ ନିଶ୍ଚିତ ଭାବରେ ଆମେ ଓଡ଼ିଶା ଅନ୍ୟମାନ ରାଜ୍ୟ ତୁଳନାରେ ଆମ ପରଫର୍ମାନ୍ସ ଭଲ।
ସରକାରଙ୍କ ଆର୍ଥିକ ପରିଚାଳନାର ରିପୋର୍ଟ ପାରଙ୍ଗମ ସରକାରୀ କଳର ଗୁମର ଖୋଲିଥିବା ବେଳେ ଉଚ୍ଚଶିକ୍ଷା ସମ୍ବନ୍ଧିତ ସିଏଜି ରିପୋର୍ଟକୁ ନେଇ ସରକାରଙ୍କ ଉପରେ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.